सांगला की होली में आप सबका स्वागत है।
Happy Holi.
Happy Holi, happy Holi, happy Holi.
देखा देखा दिल दीवाना हुआ।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ସାଙ୍ଗଲା ଭ୍ୟାଲିରୁ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆସିଛି ହୋଲି ସେଲିବ୍ରେସନ୍ କରିବା ପାଇଁ ସାଙ୍ଗଲା ଆଣ୍ଡ ଏଠାରେ ମୁଁ ଗୋଟେ ଦିନ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଛି ସାଙ୍ଗଲା ଭ୍ୟାଲିରେ ହୋଲି ସେଲିବ୍ରେସନ୍ କରିବା ପାଇଁ। ତ ହୋଲି ସେଲିବ୍ରେସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ହିମାଚଳ ପ୍ରଦେଶର ସାଙ୍ଗଲା ଭ୍ୟାଲିରେ ଆଣ୍ଡ ଆଜି ଏଇଠି ହୋଲି ସେଲିବ୍ରେସନ୍ କରିବା ପାଇଁ ଆସିଛି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ପାହାଡ଼ ମଝିରେ କେମିତି ହୋଲି ସେଲିବ୍ରେସନ୍ ହୁଏ, ମୁଁ ସେଇଟା ଦେଖିବା ପାଇଁ ବହୁତ ଆଗରୁ ଡ୍ରିମ୍ ଥିଲା ଆଣ୍ଡ ଫାଇନାଲି ସେଇ ଦିନ ଆସିଯାଇଛି। ଆଜି ମୁଁ ଆପଣଙ୍କୁ ଦେଖାଇବି କି ହିମାଚଳ ପ୍ରଦେଶର ସାଙ୍ଗଲା ଭ୍ୟାଲି, ଯେଉଁଠିକି ଭାରତର ସବୁଠୁ ୟୁନିକ୍ ହୋଲି ସେଲିବ୍ରେସନ୍ ହୁଏ, କେମିତି ସେଲିବ୍ରେସନ୍ ହୁଏ, କେମିତି ଏଠିକାର ମାହୋଲ ଅଛି, ସେ ସବୁ ଆମେ ଦେଖିବା। ଏଠି ସବୁ କଲଚରାଲ ଡ୍ୟାନ୍ସ ବି ହୁଏ, କେମିତି କ'ଣ ପାଳନ ହୁଏ ସେଟା ବି ଆଜିର ଏପିସୋଡ଼ରେ ଆମେ ଦେଖିବା। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Sangla की होली में आप सबका स्वागत है। Happy Holi, Happy Holi,
Happy Holi. Happy Holi.
Happy Holi, happy Holi, happy Holi, happy Holi. जो तूने मुझे मारी। ओए, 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 ओए। ଏବେ ଆମେ ଯାଇଥିଲୁ ସାଙ୍ଗଲାର ମନ୍ଦିରରେ ହେଉଥିବା ହୋଲି ସେଲିବ୍ରେସନ୍ କରିବା ପାଇଁ। ସେଇଠି ଟିକେ ମଜାମସ୍ତି କରିବା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ଏରିଆରେ। भैया कैसा लगा?
बहुत बढ़िया लगा, बहुत।
मैडम आपको कैसा लगा?
अच्छा है।
ब्रो कैसा लगा?
मस्त कड़क।
ଭାଇ ପୁରା ମଜା ପୁରା ଅଲଗା ପ୍ରକାର। ଏବେ ଆମେ ମନ୍ଦିର ପାଖରେ ଟିକେ ହୋଲି ସେଲିବ୍ରେସନ୍ କରିଲୁ। ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଗଲୁ, ସେଇଥିପାଇଁ ମାନେ ଯେଉଁ ଟେମ୍ପଲ୍ ଯେଉଁ ରୀତିନୀତି ରହୁଛି ସେଟାକୁ ଆମେ ଟିକେ ମିସ୍ କଲୁ। କିନ୍ତୁ ଆପଣମାନଙ୍କୁ ବହୁତ ହି ମଜା ଲାଗିବ ଆଜି ସାଙ୍ଗଲାର ମାନେ ପାହାଡ଼ର ହୋଲି, ପାହାଡ଼ି ବାଲା ହୋଲି କେମିତି କ'ଣ ହେଉଛି ସେଟା ତ ଆଜି ଆପଣ ଦେଖିବେ। ମୁଁ ଦେଖାଯାଉଛି ଚାରି ସାଇଡ଼୍ ଦେଖନ୍ତୁ ବରଫର ପାହାଡ଼ ଅଛି ଆଣ୍ଡ ମଝିରେ ହୋଲି ସେଲିବ୍ରେସନ୍ ହେଉଛି। ଏବେ ଆମେ ବର୍ତ୍ତମାନ ଆଉ ଗୋଟେ ଗ୍ରାଉଣ୍ଡକୁ ଯାଉଛୁ, ଯେଉଁଠିକି ମେନ୍ ମାର୍କେଟରେ ସମସ୍ତେ ହୋଲି ସେଲିବ୍ରେସନ୍ କରନ୍ତି। ଭାଇ ମୁଁ ଏବେ ଅଛି ବର୍ତ୍ତମାନ ହିମାଚଳର ସାଙ୍ଗଲା ଭ୍ୟାଲିରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଏଇ ସାଙ୍ଗଲା ଭ୍ୟାଲିରେ ହୋଲି ସେଲିବ୍ରେସନ୍ କେତେ ଧୁମଧାମରେ ପାଳନ କରାହେଉଛି। ମାନେ ଏଇଠିକି ଯଦି ଆପଣ ଆସିବେ ତାହେଲେ ହିଁ ଆପଣମାନେ ଜାଣିପାରିବେ କି ଏଇ ପାହାଡ଼ର। Thank you, happy Holi. ଭାଇ ଏଇ ଜାଗାରେ ଏତେ ସୁନ୍ଦର ହୋଲି ସେଲିବ୍ରେସନ୍ କରାହେଉଛି। ହ୍ୟାପି ହୋଲି, ମାନେ ପୁରା ଗାଁ। Happy Holi, happy Holi.
Happy Holi.
Thank you, happy Holi, happy Holi. And ଭାଇ ଏଇ ଜାଗାରେ ଏତେ ଏମିତି ସେଲିବ୍ରେସନ୍ ହେଉଛି, ମାନେ କିନ୍ନର ଯେଉଁ ନୃତ୍ୟ କଳା ହେଉଛି, ଡ୍ୟାନ୍ସ, ସେ ସବୁ ମଜାମସ୍ତି ନେଇକିରି ମାନେ ପୁରା କଲଚରାଲ ଡ୍ୟାନ୍ସ ସହିତ ଏଇଠି ପୁରା ହୋଲି celebration. Happy Holi, happy Holi, happy Holi.
Please like, subscribe and
कैसा लग रहा है? कैसा लग रहा है? कैसा लग रहा है?
बढ़िया भाई।
आप कहाँ से हो?
हम दिल्ली से, आप कहाँ से हो?
उड़ीसा से सर।
उड़ीसा से, वो भाई।
Happy
Happy Holi.
Happy Holi. And ଭାଇ, ଏଇ ଜାଗାରେ ପୁରା ସେଲିବ୍ରେସନ ପୁରା ଅଲଗା ପ୍ରକାର ହଉଛି। ଯଦି ଆପଣ ଏଇଠି ଜାଗାକୁ ଆସିବେ, ତାହେଲେ ହିଁ ଆପଣ ଏଟାକୁ ଫିଲ୍ କରିପାରିବେ।
Happy Holi.
ହ୍ୟାପି ହୋଲି। ନହେଲେ ଭାଇ, ମୁଁ ବି ସ୍ୱପ୍ନ ଦେଖିଥିଲି କେବେ ଗୋଟେ ସାଙ୍ଗଲା ଭ୍ୟାଲିରେ,
कर दो भाई को।
ମୁଁ ବି ଭାବିଥିଲି କି ସବସ୍କ୍ରାଇବ ପ୍ଲିଜ। ମୁଁ ବି ଭାବିଥିଲି କେବେ ନା କେବେ ହୋଲି ସେଲିବ୍ରେସନ ସାଙ୍ଗଲା ଭ୍ୟାଲିରେ କରିବା। ଆଣ୍ଡ ଭାଇ, ଫାଇନାଲି ମୋର ଡ୍ରିମ୍ ବି ସକ୍ସେସ୍ ହେଲା। ଆଣ୍ଡ ପୁରା ଗାଁଟା ଯାକ ଲୋକ ଏଠି ହୋଲି ସେଲିବ୍ରେସନ କରନ୍ତି।
बहुत मजा आ रही है, बहुत मजा। हैप्पी होली।
हैप्पी होली। कैसा लगा दोस्त? कैसा लगा सर?
हेलो गाइस, चाय पी लो।
हेलो भाई, चाय पी लो। And ଭାଇ, ସତରେ ଲିଟରାଲି ଏଇଠି ଯୋଉ ହୋଲି ସେଲିବ୍ରେସନ ହୁଏ ନା, ପୁରା ପରମ୍ପରା ସହିତ, ନୃତ୍ୟ ଗୀତ ସହିତ, ମାନେ ଅଲଗା ପ୍ରକାର ହୋଲି ସେଲିବ୍ରେସନ ହୁଏ। ତ ମୁଁ ତ ସମସ୍ତଙ୍କୁ କହିବି, ଲାଇଫରେ ସମସ୍ତେ ହୋଲି ସେଲିବ୍ରେସନ ସାଙ୍ଗଲା ଭ୍ୟାଲିରେ ଥରେ ନିହାତି କରିବା ଦରକାର। ପୁରା ଏଣ୍ଟାୟାର ଗାଁରେ ଯାକ ଲୋକ ଆସି ହୋଲି ସେଲିବ୍ରେସନ କରନ୍ତି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଜାଗାରେ କେହି ପାଣିର ହୋଲି ଖେଳନ୍ତି ନାହିଁ, ସବୁ ଫଗୁରେ ହିଁ ଖେଳନ୍ତି, ଯେଉଁଟାକି ୟୁନିକ୍ ହୋଲି, ସବୁଠାରୁ ଇଣ୍ଡିଆର ସବୁଠାରୁ ସୁନ୍ଦର ହୋଲି ସେଲିବ୍ରେସନ ହୁଏ। ଚାରି ସାଇଡ଼୍ରେ ବରଫର ପାହାଡ଼ ଆଣ୍ଡ ତା ମଝିରେ ହୋଲି ସେଲିବ୍ରେସନ ହୁଏ। ତ ଆପଣମାନେ ଭାବିପାରୁଥିବେ କି କେଉଁ ଭଳିଆ ଆମକୁ ଫିଲ୍ ଲାଗୁଥିବ। ଆଣ୍ଡ ଏଇଟା ଗୋଟେ ଦିନ ନୁହଁ, କଣ୍ଟିନ୍ୟୁସଲି 4 ଦିନ ଚାଲିବ। ଆଜି ହେଉଛି 2 ତାରିଖ, ଆଜି ଆମର ଆରମ୍ଭ ହେଲା, ମନ୍ଦିର ପାଖରୁ ଆରମ୍ଭ ହେଉଛି। ହ୍ୟାପି ହୋଲି ଦୋସ୍ତ, ହ୍ୟାପି ହୋଲି, ହ୍ୟାପି ହୋଲି। ଆଣ୍ଡ ଦେଖିପାରୁଥିବେ ଲୋକମାନେ କେତେ ଖୁସିରେ, କେତେ ପ୍ୟାରରେ ସବୁ ହୋଲି ଲଗାଉଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ମୁଁ ଆପଣଙ୍କୁ ପୁରା ଏପିସୋଡ଼ ଦେଖେଇବି। ଆଜି ତ ଆରମ୍ଭ ହେଲା 2 ତାରିଖ, 3 ତାରିଖ ହେବ, 4 ତାରିଖ ହେବ, ସେ ସବୁ। ହ୍ୟାପି ହୋଲି, ହ୍ୟାପି ହୋଲି।
हैप्पी होली भाई,
ଆଣ୍ଡ ଭାଇ, ଲିଟରାଲି ବହୁତ ହି ବଢ଼ିଆ ଲାଗୁଛି ଏଇ ଜାଗାରେ, ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଭାଇ। ତ ସେଇଥିପାଇଁ ଦେଖିପାରୁଥିବେ ଗାଁରେ ଯାହା ଲୋକ ପୁରା ଯାଉଛନ୍ତି। ହ୍ୟାପି ହୋଲି ସାର୍।
हैप्पी होली भाई, बहुत मजा आ रहा है, बहुत ही मजा आ रहा है भाई।
कैसा लग रहा है सर? आप कहाँ से हो?
मैं दिल्ली से, और इतना मजा कभी नहीं आया भाई।
ओके।
भाई हैप्पी होली भाई,
Happy Holi, happy Holi,
happy होली भाई, हैप्पी होली भाई,
happy Holi. Okay sir, thank you, thank you.
happy Holi.
इनके चैनल को सब्सक्राइब करो, लाइक करो दोस्तों। Happy Holi.
Happy Holi.
मेरी तरफ से 100 लाइक, 100 लाइक, 100 lakh.
So like लोगों को क्या बोलना चाहोगे सर?
हैप्पी होली। सांगला आओ, कामरू आओ, होली मनाओ, पार्टी करो, बहुत चिल है।
या ଆଣ୍ଡ ଦେଖିପାରୁଥିବେ ଭାଇ, ଲୋକମାନେ କେତେ ଖୁସିରେ, କେତେ ଏନ୍ଜୟ କରୁଛନ୍ତି। ବହୁତ ସାରା ଅଲଗା ଅଲଗା ଷ୍ଟେଟ୍ରୁ, ସବୁ ଷ୍ଟେଟ୍ରୁ ଆସିଲା ଭଳିଆ ଲୋକମାନେ ଆସୁଛନ୍ତି। ଖାଲି ସେତିକି ନୁହେଁ, ଖାଲି ଅଲଗା ଷ୍ଟେଟ୍ରୁ ନୁହଁ, ବହୁତ ସାରା ଅଲଗା ଅଲଗା କଣ୍ଟ୍ରିରୁ ମଧ୍ୟ ଆସିକିରି ଲୋକମାନେ ଏଠି ହୋଲି ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ ତ ଏବେ ଦେଖିଲେ କି କେତେ ଲୋକ, କେମିତି ପୂଜା ପର୍ବ ଚାଲିଛି। ଆ ଯାओ ଦୋସ୍ତ, happy Holi, happy Holi, happy Holi. कैसा लग रहा है दोस्त?
बहुत अच्छा भैया, हम मंडला से आए हैं, जबलपुर के पास से, एमपी।
आप कहाँ से हो? ओके, लोगों को क्या बोलना चाहोगे?
सांगला। ये लुचिया गांव से आया है।
लोगों को क्या बोलना चाहोगे सर?
कुछ नहीं, आप बहुत अच्छी होली होती है, आप जरूर आए, एक बार एक्सपीरियंस करना चाहिए आपको।
Yes, must visit.
बहुत अच्छा, बहुत अच्छा।
Thank you. And ଭାଇ, ଦେଖିପାରୁଥିବେ, ହ୍ୟାପି ହୋଲି सबको। ଆଣ୍ଡ ଭାଇ, ଲିଟରାଲି ମାନେ ଏଇଠିର ଯେଉଁ ଭାଇବଟା ଆସୁଛି ନା, ପୁରା ଅଲଗା ପ୍ରକାର। ମୋ ଲାଇଫରେ ମୁଁ ପ୍ରଥମ ଥର ପାଇଁ ଏଇଭଳିଆ ଏକ୍ସପିରିଏନ୍ସ ନେଉଛି। ଆଣ୍ଡ ଆପଣମାନେ ଏଇଭଳିଆ ଏକ୍ସପିରିଏନ୍ସ କେବେ ନେଇଛନ୍ତି ନା ନାହିଁ, ସେଇଟା ମଧ୍ୟ ନିହାତି ଭାବରେ କରିବେ। ଆଉ ଯଦି ନେଇନାହାନ୍ତି, ଦେନ୍ ନିହାତି ଭାବରେ ଏଇ ଜାଗାକୁ ଥରେ ଆସିବେ। ସାଙ୍ଗଲା ଭ୍ୟାଲିରେ ଗୋଟେ ସୁନ୍ଦର ହୋଲି ସେଲିବ୍ରେସନ୍ ହେଉଛି। ଗୋଟେ ଦିନିଆ ନୁହେଁ, 3-4 ଦିନ। ହ୍ୟାପି ହୋଲି। ଆଣ୍ଡ ଦେଖିପାରୁଥିବେ ଲୋକମାନଙ୍କୁ କେତେ ଏକ୍ସାଇଟେଡ୍ ଅଛନ୍ତି, ପୁରା ଗାଁରେ ଯାଅ enter. Happy Holi, happy Holi.
Very good.
Yes, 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 happy Holi sir, happy Holi.
यहाँ गाना गाते हैं ना एक बार,
देखा देखा दिल दीवाना हुआ।
Happy Holi.
Happy Holi.
तुझको देखा।
ତ ଦେଖିପାରୁଥିବେ ଭାଇ, ମାନେ ଲିଟରାଲି ୟାର ପଇସା ପୁରା ବସୁଲ। ଯଦି ଆପଣ ଆସୁଛନ୍ତି ନା, ଆପଣଙ୍କୁ ଲାଗିବନି ମାନେ ଆପଣଙ୍କ ପଇସା ୱେଷ୍ଟ ହେଉଛି। ମାନେ ଏତେ ବଢ଼ିଆ ଏକ୍ସପିରିଏନ୍ସ ନେବେ, ପୁରା ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଭାଇ। ଦେଖିପାରୁଥିବେ, ମୁଁ କେତେବେଳେ ଭିଡ଼ିଓ ଷ୍ଟାର୍ଟ କଲିଣି, ଲୋକମାନେ ଯାଉଛନ୍ତି, ପୁରା ଏଣ୍ଟାୟାର ଗାଁଟା ଯାକ ଲୋକ ଯାଉଛନ୍ତି। ତା ସହିତ 10,000ରୁ ଅଧିକ ଲୋକ ହୋଲି ସେଲିବ୍ରେସନ୍ କରିବା ପାଇଁ ସାଙ୍ଗଲା ଭ୍ୟାଲି ଆସୁଛନ୍ତି। ମାନେ ହିମାଚଳର ପାହାଡ଼ ମଝିରେ ଗୋଟେ ସୁନ୍ଦର ହୋଲି ସେଲିବ୍ରେସନ୍ ହୁଏ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଣ୍ଡ ଏଇଠି ଭିଡ଼ିଓ ସରୁନି, ବହୁତ ସାରା ଆହୁରି ଏକ୍ସାଇଟେଡ଼ମେଣ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। Happy Holi sir, happy Holi, happy Holi, happy Holi,
Happy Holi, sir.
happy Holi, Happy Holi sir. And ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ପ୍ୟାର, ହିମାଚଳର ଲୋକମାନଙ୍କର କଲଚରାଲ ଯେଉଁ ଅଛି। Happy Holi sir.
Subscribe, subscribe करना है।
Happy Holi.
कैसे लग रहा है सर सांगला के?
बहुत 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 गजब लग रहा है।
लोगों को क्या बोलना चाहोगे?
किसके लिए?
लोगों को क्या बोलना चाहोगे?
कि सांगला मत आना, हम लोग को आने दो बस। मत आओ, तुम्हारी जरूरत नहीं है। भीड़ नहीं करनी, भीड़ नहीं करनी, बहुत पीसफुल है।
देखो, आपके एक्सपीरियंस के लिए भाई ब्लॉग बना रहा है ना, वहीं से एक्सपीरियंस।
यहाँ बताओ।
ଓକେ ଭାଇ, ବହୁତ ହି ମଜା ଲାଗୁଛି, ବହୁତ ସାରା ଲୋକମାନଙ୍କ ସହିତ ମିଶୁଛି। ଆପଣ ଦେଖୁଛନ୍ତି ମୁଁ ଏଠି ଠିଆ ହେଇଛି ଆଣ୍ଡ କେତେ ସାରା ଲୋକମାନେ କେତେ ଖୁସିରେ ପ୍ୟାରରେ ଲୋକମାନେ ହୋଲି ସେଲିବ୍ରେସନ କରନ୍ତି। सर, यहाँ का जो होली सबसे माना जाता है कि इंडिया का सबसे यूनिक होली है, किस चीज़ के लिए ये इंडिया का होली सबसे यूनिक मानते हैं यहाँ पे?
अच्छा, इसके बारे में तो देखो, सबसे पहले तो नारायण बद्रीनाथ जी का पर्व है। हमारे इष्ट नारायण बद्रीनाथ जी हैं जो स्वयं उत्तराखंड के बद्रीनाथ स्वरूप है। हमारे बद्रीनाथ जी का नाम देवपूर्ण बद्रीनाथ कामरू है, ठीक है जी। तो ये जो होली का पर्व मनाया जाता है ये आज से नहीं मनाया जा रहा है, बहुत प्राचीन टाइम से मनाया जा रहा है। ये मनाया जाता है हमारे भगवान बद्री विशाल जी के आदेशानुसार। एक हमारा पर्व आता है जो अभी मतलब कि ख़त्म हो गया है, फागुली पर्व। फागुली पर्व में जैसा कि आप लोग सब जानते हैं, हमारा जैसा सनातन में होलाष्टक एक पर्व आता है। तो होलाष्टक पर्व के दिन हमारे कामरू जो किला है उस किले में हमारे 33 करोड़ देवी देवता, अष्टपुरी देवी देवता, थानापति बद्रीनाथ जी अपना कोट कामदार, कोट कामदार मीन्स जो उनके जो पूजा पाठ करने वाले कारदार हैं, प्लस जो उनका क्या बोलते हैं उनके साथ जो खोमलिंग, खोमलिंग बोले तो एक विशेष लोगों का समूह जो नारायण बद्रीनाथ जी और प्रभु राजेश जी के साथ चलते हैं, उनका एक समूह होता है, उसको हम अपनी भाषा में बोलते हैं खोमलिंग। तो वो खोमलिंग के लोग और कोट कामदार अष्टपुरियों के साथ अष्टपुरी जियों को, थानापति जियों को कुंगू का जो सिंदूर नहीं होता कुंगू, उसका रंग लगा के होली का आगाज़ हमारा होलाष्टक के दिन होता है। तो उसके बाद जैसा कि आप लोगों को पता है, हमारा बद्री धाम और हमारा यहाँ पे आपस में दोनों मंदिरों का जुड़ाव है। तो हम भी वैदिक परंपरा का अनुसरण करते हुए, वैदिक संस्कृति का अनुसरण करते हुए जंतरी वगैरह देखते हैं, हमारे पुजारी साहब देखते हैं, हमारे कारदार साहब देखते हैं, फिर उसका फिर बद्री धाम के साथ मैच करते हैं, फिर हम जा डेट निकालते हैं। तो जैसा हमारा आज होगा होलिका दहन, दूसरी जगह का तो देखो इंडिया का अंग्रेजी कैलेंडर में तो शायद कल मना रहे होंगे, हाँ, तो वो अंग्रेज़ों का कैलेंडर है, वो अंग्रेज़ कैलेंडर हम मानते भी नहीं है।
4 तारीख को बना रहे हैं।
चलो ऑफिशियली में अब सरकारी दस्तावेज़ों में मानना पड़ेगा। बाकी जो हम लोक धर्म मानते हैं, दैविक धर्म मानते हैं और जिस पद्धति को हम चलते हैं उसमें ये नहीं चलता है, हमारा चलता है विक्रमी संवत। अब कल के दिन जैसा आज के दिन इसमें खग्रास, कल का दिन खग्रास चंद्र ग्रहण लगेगा। तो जो खग्रास चंद्र ग्रहण लगने के कारण कल होलिका का दहन नहीं होगा। ये हमारा बद्री धाम कामरू का भी मानना है, ये बद्री धाम उत्तराखंड में उनका भी मानना है। तो हम चलते हैं सनातन पद्धति से, हमारा अंग्रेजी कैलेंडर से कोई लेना देना नहीं है। तो हमारा आज होलिका का जो दहन होगा वो चांद को देखते हुए उस हिसाब से हम मंदिर में रात को जब चांद उदय होंगे तो उस हिसाब से जैसे चांद के दर्शन होंगे तो होलिका का भी विधिवत दहन करेंगे। तो ये जो परंपरा चली आई हुई है ये नारायण बद्रीनाथ जी की परंपरा चली आई हुई है। नारायण बद्रीनाथ जी के आशीर्वाद से एंशिएंट विलेज कामरू में सबसे पहले होली मनाया गया, उसके बाद जाके सबने इसका अनुसरण किया। तो ऐसा नहीं है कि हमारे यहाँ पे भी मनाया जाता है, पर इस गांव को इसलिए प्रायोरिटी है थोड़ी, क्योंकि इसी गांव से होली का आगाज़ हुआ है और ये शुरुआत हुई यही हमारा गांव, हमारे गांव ने ही ये कल्चर दिया है और ये हमने अपनी मर्ज़ी से नहीं दिया है। ये नारायण बद्रीनाथ जी का पर्व है। नारायण बद्रीनाथ जी स्वयं श्री कृष्ण स्वरूप है, आपको पता है कृष्ण कन्हैया का पर्व है।
ସାଙ୍ଗଲା ଭ୍ୟାଲିରେ ପୁରା ହୋଲି ସେଲିବ୍ରେସନ୍ କରିସାରିବା ପରେ ବର୍ତ୍ତମାନ ଆମର ଟି ବ୍ରେକ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଅଛି ଚାଏ, ତା ସହିତ ପକୁଡ଼ି ମଧ୍ୟ ଅଛି। ମାନେ ଗାଁଟା ଯାକ ପୁରା ହୋଲି ଖେଳି ସାରିବା ପରେ ଆମକୁ ମିଳିଯାଉଛି ଚାଏ ଆଣ୍ଡ ପକୁଡ଼ି ଖାଇବା ପାଇଁ। ଆଣ୍ଡ ବହୁତ ସାରା ଗ୍ରାଉଣ୍ଡରେ ସବୁ ଲୋକ ବସିଛନ୍ତି, ଗାଁଟା ଯାକ ଲୋକ, ତା ସହିତ ଯେଉଁମାନେ ବି ବାହାର ଷ୍ଟେଟ୍ରୁ ଆସୁଛନ୍ତି ସମସ୍ତେ ବସିକିରି ଏନ୍ଜୟ କରୁଛନ୍ତି, ତା ସହିତ ଚାଏ ଆଣ୍ଡ ପକୁଡ଼ିର ମଜା ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଯାହାକି ବହୁତ ହି ବଢ଼ିଆ ଲାଗିଲା। ମାନେ ଆମେ ସାଙ୍ଗଲାରୁ ଏବେ ଆସିଲୁ କାଫରି କରି ଗୋଟେ ଜାଗା ଅଛି, ଗୋଟେ 5-7 କିଲୋମିଟର ପୁରା ରାଉଣ୍ଡ ମାରିଲୁ, ରାଉଣ୍ଡ ମାରି ମାରି ଗାଁ ଖେଳିଲୁ। ଆପଣମାନେ ଦେଖିଥିବେ ଗାଁ ଗହଳିରେ ଆମେ ସମସ୍ତେ ମାନେ ହୋଲି ଧରିକି ଗାଁ ଗହଳି ବୁଲିକି ଖେଳନ୍ତି, କିନ୍ତୁ ଏଇଠି ପୁରା ଅଲଗା ପ୍ରକାର ମାହୋଲ ସହିତ ଏଇଠି ହୋଲି ସେଲିବ୍ରେସନ୍ ହୁଏ, ଯେଉଁଟାକି ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଆମର। ତ ଏଇଟା ଆଜି ସରୁନି, ଏବେ ବି ସରୁନି। ଏବେ ଆମର ଗୋଟେ ଟି ବ୍ରେକ୍ ଅଛି। ଟି ବ୍ରେକ୍ ସରିଲା ପରେ ପୁଣି ଥରେ ହୋଲି ସେଲିବ୍ରେସନ୍ ହେବ ଇଭିନିଂରେ। ବାସ୍, ଆମକୁ ମିଳିଯାଉଛି ପକୁଡ଼ି ଆଣ୍ଡ ସମସ୍ତଙ୍କୁ ଫ୍ରିରେ ମିଳୁଛି। ମାନେ ଏମିତି ନାହିଁ କି ପେମେଣ୍ଟ ଦେଇକିରି। ଯେମିତି ଗାଁ ଗହଳିରେ ଲୋକମାନେ ଭୋଜି ଖାଆନ୍ତି, ଠିକ୍ ସେଇଭଳିଆ ସମସ୍ତେ ଏଇ ଆପଲ୍ ବଗିଚାରେ ବସିକିରି ଖାଆନ୍ତି। କେମିତି ମୋ ପଛପଟେ ଦେଖିପାରୁଥିବେ, ସମସ୍ତଙ୍କୁ ଅନଲିମିଟେଡ୍ ଚା ଆଣ୍ଡ ପକୁଡ଼ି ମିଳୁଛି ଖାଇବା ପାଇଁ। ଭାଇମାନେ, ଆମେ ସାଙ୍ଗଲାରୁ ହୋଲି ଖେଳି ଖେଳି କାମରୁ ପର୍ଯ୍ୟନ୍ତ ଯାଇଥିଲୁ ଆଣ୍ଡ କାମରୁରୁ ପୁଣି ଏବେ ସାଙ୍ଗଲାକୁ ରିଟର୍ନ କରୁଛୁ ହିଚ୍ ହାଇକିଂ କରିକିରି। ସବୁ ଭାଇମାନେ, भैया, हिच हाइकिंग करके कैसा लग रहा है? ओह, मजा आ गया गाइस, क्योंकि हम लोग 10 किलोमीटर तक पैदल आए थे होली सेलिब्रेट करते हुए एंड अभी फिलहाल फिर से जा रहे हैं सांगला एंड सांगला जा रहे हैं हिच हाइकिंग करके। ओहो, मजा आ गया गाइस। एंड ଆପଣ ଭିଉଟା ଦେଖି ଦିଅନ୍ତୁ କି କୋଉ ଭଳିଆ ରାସ୍ତାରେ ଆମେ ଯାଉଛୁ। ଭାଇ, ଦେଖିଦିଅ କେମିତି ଭିଉ ଦେଖିଦିଅ ଭାଇ, ଚେକ୍ କର, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଭାଇ, ଆମେ ଯାଉଛୁ। भैया लोग, मैं हमेशा सोलो ट्रैवलिंग करता हूँ और हिचहाइकिंग करता हूँ। आज ग्रुप में हिचहाइकिंग हो गया।
कैसा लगा?
कैसा लगा? ଆପଣ ତ ଦେଖିଲେ ଆମେ ସାଙ୍ଗଲାରେ ହୋଲି ସେଲିବ୍ରେସନ୍ କୋଉ ଭଳିଆ କଲେ। ଆଣ୍ଡ ହୋଲି ସେଲିବ୍ରେସନ୍ କରିସାରିଲା ପରେ ମୁଁ ଆସି ପହଞ୍ଚିଯାଇଥିଲି ରୁମ୍ରେ। ଆଣ୍ଡ ରୁମ୍କୁ ଆସି ପହଞ୍ଚିବା ପରେ ଟିକେ ଫ୍ରେଶ୍ ହେଇଗଲି, ମୋର କପଡ଼ାକୁ ଚେଞ୍ଜ କରିଦେଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ହୋଟେଲ ପାଇଁ ଟିକେ କାମ କରିବାର, ଆମର ରୋଷେଇ କରିବାର। ଆଜି ହେଉଛି ଡେ ନମ୍ବର 2। ପ୍ରଥମ ଦିନରେ ତ ଦେଖିଥିଲେ ଆମେ କୋଉ ଭଳିଆ ରହିବା ପାଇଁ, ଆମେ ଖାଇବା ପାଇଁ ଟିକେ ବନାଇବା ପାଇଁ ପଡ଼ିଥିଲା। ତ ଆଜି ମଧ୍ୟ ଆମେ ତାଙ୍କ ପାଇଁ ଟିକେ କାମ କରିଦେବା, ଯେଉଁଟା ଯେହେତୁ ଆମେ ରହୁଛନ୍ତି ଏଇଠି। ତ ଆଜି ମଧ୍ୟ ଆମକୁ ମିଳିଯାଇଛି ଟିକେ ଖାନା ବନେଇବା ପାଇଁ, ମାନେ ରୋଷେଇ କରିବା ପାଇଁ। ପିଆଜ ଟିକେ, ଟମାଟୋ ଟିକେ, ମଟର ଟିକେ, ଯାହା କିଛି ସେ କାଟିବା ପାଇଁ ଦେଉଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ। ତ ଦେଖନ୍ତୁ କେମିତି କାମ ହେଉଛି, ଖାଇବା ପିଇବା ପାଇଁ କୋଉ ଭଳିଆ ମାନେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ରହିବା ପାଇଁ କୋଉ ଭଳିଆ ବନ୍ଦୋବସ୍ତ କରିବା ପାଇଁ ପଡ଼ୁଛି ହିଚ୍ ହାଇକିଂ କରିବା ପାଇଁ ହେଲେ। ତ ସେଇଟା ଆପଣମାନେ ଦେଖନ୍ତୁ। ପିଆଜ କାଟି କାଟି ଆଖିରୁ ବାହାରିଗଲାଣି ଲୁହ। ପିଆଜ କାଟିବା ସରିଗଲା। ବର୍ତ୍ତମାନ ଆମକୁ ମିଳିଯାଇଛି ଆଳୁ କାଟିବା ପାଇଁ, ପଟାଟୋ କାଟିବା। ଚାଲନ୍ତୁ, ଏଇଭଳିଆ କିଛି କାମ କରିବା ପାଇଁ ପଡ଼ୁଛି। ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି, ହାତ ଗୁଡ଼ା ଆଉ କିଛି କାମ କରୁନି। ତାପରେ ବି ଏଠି ବସିକିରି ପିଆଜ ଟମାଟୋ କାଟିବା ପାଇଁ ପଡ଼ୁଛି। ଆଳୁ ଆମକୁ ଏବେ ବର୍ତ୍ତମାନ ଟିକେ ଆଳୁ ଯା ସଫା କରିବା, ତାପରେ ଆଳୁ ଯା ଟିକେ ଚାଞ୍ଚି ଦେଲା ପରେ ତାପରେ ଆଳୁ କାଟିବା। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ମୁଁ କିଚେନରେ ରୋଷେଇ କରୁଥିଲି। ଆଣ୍ଡ ରୋଷେଇ କାମ ସରିଲା ପରେ ମୁଁ ପୁଣି ଥରେ କପଡ଼ା ଚେଞ୍ଜ କରିଦେଲି ଆଣ୍ଡ ପୁଣି ଥରେ ସାଙ୍ଗଲା ମାର୍କେଟକୁ ଆସିଯାଇଛି ପୁଣି ଥରେ ହୋଲି ସେଲିବ୍ରେସନ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କି ଦିନ ବେଳାରେ ଆପଣ ତ ହୋଲି ଦେଖିଲେ ଆଣ୍ଡ ଇଭିନିଂରେ କେଉଁ ଭଳିଆ ସେଲିବ୍ରେସନ୍ କରୁଛନ୍ତି ସାଙ୍ଗଲାରେ, ସେଟା ବି ଆପଣ ଦେଖିଦିଅନ୍ତୁ। ଚାଲନ୍ତୁ, ଏଠି ଲୋକମାନଙ୍କ ସହିତ ଆଜି ଆମେ ଇଭିନିଂରେ ମଧ୍ୟ ହୋଲି ସେଲିବ୍ରେସନ୍ କରିବା। ଟାଇମ୍ ହେଇଗଲା ବର୍ତ୍ତମାନ 11:51 ଆଣ୍ଡ ଏଠିକାର ଛୋଟ ମୋଟ ଟିକେ କାମ ସରିଲା ପରେ ବର୍ତ୍ତମାନ ସମୟ ଆସିଗଲା ଡିନର କରିବାର। ତ ଆଜିର ଖାଇବାରେ କ'ଣ ଅଛି ଆପଣ ଦେଖିଦିଅନ୍ତୁ। ଯେମିତିକି ଅଛି ଭାତ, ତା ସହିତ ଅଣ୍ଡା ଭୁଜିଆ, ତା ସହିତ ମଟର ଆଣ୍ଡ ଛତୁ ତରକାରୀ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ରାତିର ଡିନରଟା ଆମେ ଶାନ୍ତିରେ କରିବା। ଟାଇମ୍ ହେଇଗଲା ବର୍ତ୍ତମାନ 12:06 ଆଣ୍ଡ ଶାନ୍ତିରେ ମୁଁ ଏବେ ଡିନର ସାରିଲି। ଆଣ୍ଡ ଆପଣ ତ ଦେଖିଲେ କି ହୋଲିର ସେଲିବ୍ରେସନ୍ ସାଙ୍ଗଲା ଭ୍ୟାଲିରେ କେଉଁ ଭଳିଆ ହେଉଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।